ଟିକେ ପତଳା ଦେଖ। ସେ ଦେଖୁନୁ କୁଆଡ଼େ ଗଲେ।
ଗଣେଶ ପୂଜା ଦେଖି ସେ ଖାଇ ଦେଇଥିବେ।
ହୁଁ।
ମଙ୍ଗଳା ଗଣେଶ ପୂଜାରେ ନଡ଼ିଆ ବାଡ଼େଇକି ଦେମି। ଠିକ ଯିବ ପୂଜା ବେଳକୁ। ସେ ତ ଗପ ମୁଣିଆଟି
ଓଇ! ବୋଉ।
ସେ ଯାଇକି ସାନ ବୋଉ କତିରେ।
ଏଇଟା ଦେ ଆଉ।
ତିନି ଜଣଙ୍କ ଭାରି ଗପୁରୀ ଛୁଆ।
ଥାଉ ଫଟୋ।
3ଟା ରାତିରୁ ଉଠିଲିଣି।
ହାଁ?
ତମେ ଏଇନା ଉଠୁଛ? ମୁଁ 12ଟା ଗୋଟାକରେ ଶୋଇଛି, 3ଟାରେ ଉଠିଛି।
ତମେ କାଲି ଯାଇନା ବୋଧେ ହାଡ଼େ?
କୁଆଡ଼େ?
ସେ ପୂଜାକୁ।
ନାଇଁ, ଠାକୁର କତିକି ଏଇ ଯୋଉ ମଙ୍ଗଳା କତିକି ଯାଇଥିଲି, ତାଙ୍କୁ ନେଇକି ଛାଡ଼ିକି ଆଇଲି, ଠେଙ୍ଗାଟେ ଟର୍ଚଟେ ଧରିକିରି।
ମଙ୍ଗଳା କତିକି।
କାହାକୁ
ଏଇ ଯୋଉ ସିଲିକି ଛାଡ଼ିକି ଆଇଲି।
ଏ ସିଲିର ଗୌରୀର ଯାଇଥିଲି।
ତାଙ୍କ ଦିହାଙ୍କୁ ଛାଡ଼ିକି ଆଇଲି ହେଠୁ। କେହି ନାହାନ୍ତି, ଇଏ ଅଳିଆ ଲୋକ, ଇଏ କୁଆଡ଼େ ଯିବେ ହେଠୁ। ତାପରେ ହେଠୁ ଗଲି, ଆସିଲି ଗାଈ ଫେରିବା।
ଆଉ ତମେ ଆଇଛ ଭାରି ସିଆଡ଼େ ଫେରେ ଝିଅ କତିରେ ନା
ସିଏ ପା ହେଇ ହଇରାଣ ହଉଛି ଯେ କହୁଛି, ମୁଁ କଣ କରିବି?
I I ହରିବୋଲ, ହେଇଠି ଠାକୁର କତିକି I, ହରିବୋଲ କରୁଛି। କିଲୋ, ତୋ ମନ୍ତ୍ର ଫନ୍ତ୍ର ଟିକେ କହିଲୁ। ହଁ, ସେ ଯାଆନ୍ତୁ, ସେ ତାଙ୍କର। ହଁ, ସେ ଯାଆନ୍ତୁ।
ନାଇଁ।
ହଁ।
ଆମେ ଏଇନା ଫେରେ ଏକା ଆଡ଼େ ବୁଲିଲେ ଫେରେ ଦେଖ।
ଔଷଧ ଆଣିକିରି।
ଔଷଧ ଆଣିକି ଫେରେ ଯିବୁ ନା।
ପିଜୁଳି ଗଛରା, ତୁ I I.
ଆସେ।
ହଁ, ସେ ହଉ, ତୁ I ଇଆଡ଼େ ଡାଳିମ୍ବ ଦେଖ ନା ଆଉ।
ହଉ, ତୁ ଆସେ।
ପିଜୁଳି କି ସେ କହୁଛି ଡାଳିମ୍ବ, ଦେଖୁନୁ ପିଜୁଳି। ଏଇ ଚଉରା କତିରେ ଟିକେ ପୂଜା କରିଦେଲୁ, ଠିଆ ହେଇପଡ଼। ଏଇ ରାଜା ବୋହରିକା ଟିକେ ଠିଆ ହେଇପଡ଼, ତାଙ୍କ କତିରେ ଟିକେ ଥାଉ ଗୋଟେ ଫଟୋ। ହୁଁ, ଫଟୋଟା ଥାଉ ଲୋ କେତେବେଳେ।
କେତେବେଳେ ପୁଅ ମରି ହଜି ଯିବା ଥିଲେ ଦେଖିବ ଏଇନା ହେଇଥିଲା।
ହୁଁ। ହୁଁ, ଆଉ କ'ଣ? ତୁ ଏଇଠି ଠିଆ ହ।
ସେ ତ ଚଉରା ମୂଳର ଦୀପ ହେଇନି।
ହୁଁ, ତୋର ଏରା ମୁଣ୍ଡଟା ଇଏ ସେ ପା ସେ ଶଳା ଛୁଆ ଗୁରା ଯାଇଛନ୍ତି ଯେ ଯାଆନ୍ତୁ।
ତୁ ଟିକେ ଯାଉନୁ ନହେଲେ।
ହଁ, ମୁଁ ଯିବି ରହି।
ସେଇ ବାବୁନି ନହେଲେ ଯାଉ, ସେଇ ତାକୁ କହିଦବୁ ପଳେଇ ଆସିବେ, ଛୁଆ ଗୁରା ଯାଇଛନ୍ତି।
ଆଉ ସେ ଥାଆନ୍ତୁ, ସେ ତା କିଛି ହେବେନି। ଆଉ ସିଏ କିଛି ହେବେନି, ସିଏ ଭାରି ଚାଲାକ ଛୁଆ। ସେ କ'ଣ? ହଁ, ମୁଁ ଯାଉଛି। ଆଉ ସେ ମୁଁ ଯାଉଛି ଗାଡ଼ି ନେଇକି ଯାଉଛି। ହଁ, ତୁ ଡିଆସିଲ୍ ଲଗେଇଦେ ଟିକେ ତାର ମାଉସୀର। କ'ଣ କହୁଛି?
ଏଇ ଯୋଉ ଥୁପି ଟାକୁରଟା ଲଗେଇଛ, ଏଇଟା ପା ପୁରା ବଡ ଗଛଟେ ହବ ଏଇ ଯୋଉ ଟଗର ଧଳା।
ହଉ, ଯେତିକି ବଡ଼ ହଉଥିବ କାଟି କାଟି ଦଉ।
ହେଟା ବଡ।
ମୁଁ ଲଗେଇଛି ଫେରେ ଛାତ ଉପରେ, ଏଡ଼ିକି କରିବି ବଡ଼ ହଉ।
ଇଏ ଗୋଟେ ଗଛ ଅଛି ପା। ସେ ଶୋଇଛି ପା, ଯାଇନି, ତା ଡଙ୍ଗାଟା ଥୋଇ ଦେଇଛି ଘରେ। ଆଉ ସେ ଯାଇନି।
ଆଲୋ, ସିଏ କାନ୍ଦିବ କି କଣ? ମୁଁ କହିଲି ତାର ଥାଉ।
ତୋର ଏଟା ଇଏଟା।
ଶୋଇଛି ଯଦି ଶୋଇଛି, ଯଦି ନ ଶୋଇଛି ନାହିଁ।
ଟା ଗଧୁଟା।
ତା ଦିଦି।
ହୁଁ।
ତାର ଦିଦି।
ସେ ଦୀପୁ ପୁଅ ସେମିତି ଯଦି ତମ ହଟିଆ
ଏଇ ଯୋଉ ଗଣେଶ ପୂଜା ହେଲା,
ଥଣ୍ଡାଟେ ଦେଖିଛି, କହିଲା ସେଇ ତାଙ୍କରି ଘର ଥଣ୍ଡାଟା ଆଣିଲେ ପିଇବି, ନହେଲେ ନାହିଁ। ଆରେ ଟଙ୍କିଆ ଏଇଟା ନେ, 10 ଟଙ୍କିଆଟେ ଆଣିକି ହେରା ମଞ୍ଜୁକୁ ଦେଇଛି ପାଣି ବୋତଲ।
କହିଲା ନା, ଏ ତୁ କାହିଁକି ମୁଁ ମାଧ ଦୋକାନ, ମାଧନ ଦୋକାନରୁ ଆଣିଲି, ସେଇ ଦୋକାନରୁ ଆଣିଲି, ଏଇଟା ନେ। ସେ ଏ ଦୀପୁ ପୁଅ ଜିଦି ଭାରି, ପୁଣି କାନ୍ଦିଲା।
କାହା ପୁଅ?
ମାନେ ବାହାରେଇକି ମାମିନାକୁ ଦେଇଦେଲି, ନେଇଯା ତୋ।
ଏଠି ଆଇରେ।
କାନ୍ଦୁଛି, ମୁଁ ବା କହୁଛି, ଦେଖ, ମୁଁ ବା କହୁଛି ତୋ ପୁଅ କାନ୍ଦିବ। ତୁ ତ କାନ୍ଦିଲା, ମୁଁ ଜାଣିଛି କାନ୍ଦିବ।
ଓଢ଼ଣା ଏଇ, ହଁ, ଯିବ, ରହିଥା। ହଁ, ନାଇଁ, ଥାଉ ଗୋଟେ ଫଟୋ ତମ ସାଙ୍ଗେ। ଏଇଠିକି I. ହଁ, ଥାଉ, ସେ ତାର ଉଠେଇଛି।
ଉଠେଇଛୁ ସେଇ।
ମୋ ସାଙ୍ଗରେ ଟିକେ ଉଠେଇଛ।
କାହିଁକି?
ଦେଖୁଛୁ ନା, ପୁଣି କହିଲାଣି କାହିଁକି? ସେ ଏଇନା ଖାତିରି କରିଥାନ୍ତା କାହାକୁ, ଖାଲି ଏଡ଼େଇ ଦେଇଥାନ୍ତା।
ହଉ ହଉ, ରହ। ହଉ ଦେ, ଚାଲ, ଥାଉ ଗୋଟେ ଫଟୋ। ହଁ।
ହେଇଲେ ଶଙ୍ଖ କଲାଣି।
ହୁଁ।
ଚକ୍ର ଚିହ୍ନ କରିଦେ ଏଇଠି ଗୋଟେ ଝିଅ।
କୋଉଠି କରିବ?
ଏଇଠି ଲୋ।
କହୁନ, କୋଉଠି କରିବ?
ଏଇଠି ଲୋ, ଏଇଠି, ଏଇ ସ୍ୱସ୍ତିକ ପୁରା ଭଲ।
କୋଉଠି ସେ?
ସ୍ୱର୍ଗକୁ ଯିବ।
ଯିବୁ ରେ, ଏଇ ଭାଇ, ତମ ଡଙ୍ଗା ଆଣିକି I.
କଣ କହୁଛୁ ମୁଁ ଜାଣିପାରୁନି। ଆରେ ମା, କଣ କହୁଛି?
ସେ କ'ଣ କହୁଛି କିଲୋ?
ଆସୁନ।
ଅଛି, ପାଇନି ଏଇନା, ସାଙ୍ଗେ ସାଙ୍ଗେ ସବୁ ଖୋଜୁଛି।
ଆରେ ବାବା
ହୁଁ।
ତୁ ତ ଉଠିଲେ ନାହିଁ, ଆଉ କାଇଁ କାଇଁ ଇଏ ହଉଛୁ?
ଆସୁନ।
ଡାକିଲୁ 20 ଥର କି ଯାଉଛୁ ନା?
ହୁଁ, ନାନୀ, ଆସୁନୁ, ଚା ଟିକେ ଏଠି ପିଇବା।
ହୁଁ, ଯା, ଚା ପିଇଦିଅ।
ଆ ଗଲେ ତ ଆଲୋ, ଏଟାରେ ଅଛି ନା କାଠି, ମୁଁ ଧରିଛି।
ମୋ ଝିଅ, ମୋ ନାତୁଣୀଟା ଯାଇଛି ବାହାରେ ମନ୍ଦିରକୁ ଏକୁଟିଆଟା।
ତୋ ପୁଅକୁ ସିଏ ଭାରି ଚାଲାକି, ଘର କତିରୁ ତୁ କାହିଁ ଦିନୁ ତ ହେଲାନି, ତୁ ସୁନ୍ଦରୀ ବୋଲି ନେଇକି। ବୋଉ।
କିଛି ହଉନି କିଛି ହଉନି।
ଖରାରେ
ଖରାରେ ଥୋଇଦେଇକି ଫୁଟେଇବୁ ତୁ।
ତାହେଲେ ବିଦୁ ମାଉସୀର ଭଲ। ହଁ।
ହଁ, ପୁରା ଭଲ।
ନା।
ତାର ସବୁ ମାର୍ବଲ ଇଏ ବହେ ଘର, ମାନେ ଆଉ ସବୁ ଘରେ ଗୋଟେ ଗୋଟେ ଆଟାଜ ପାଇଖାନା। ଆଉ ସେ ତମରି ଘର ଭଳିଆ ସାବୁନ ସବୁ ଘରେ, ସାବୁନ, ଫିନାଇଲ, କାଳେ ଲୁଗା କୋତରା କରିବେ, ଗାଁରୁ ଆଇଛନ୍ତି, ସବୁ ଘରେ ଯୋଟେ ଯୋଟେ ସାବୁନ ଥୋଇ ଦେଇଥିବ, ସଫା ସାବୁନ, ଇଏ ସାବୁନ, ସର୍ଫ ପୁଡ଼ିଆଟେ ତା ପୁଅ ସବୁ ଘରେ ଥୋଇ ଦେଇଥିବ। ମାନେ ଯୋଉ ଗାଧୁଆ ଘର ଯୋଉଠି ଏଇ ଯୋଉ କଣ
କଣ ଦେଖିଲି ଲୋ? ବାଣ ଫୁଟଉଛୁ?
ହଁ ଲୋ, ହେଇବା ବାସୁଛି।
ତ ମୁଁ ସେ ବିଦୁ ମାଉସୀ ଘର ସେ ମଉସା କ'ଣ ରିଟାୟାର୍ଡ ହେଲେଣି?
ହଁ, 1,20,000 ପେନସନ।
ପେନସନ୍ 1,20,000?
ହଁ।
ପେନସନ 1,20,000?
ହଁ।
ସେ ବସିବା ରେଞ୍ଜର ଥିଲେ ନା।
ରେଞ୍ଜର କଣ, ରେଞ୍ଜର।
ଲାଷ୍ଟ ପିଓ କରିକି ବାହାରିଲେ।
ହଁ, ଲାଷ୍ଟ ସେ
କାହିଁ ପଇସା ଖର୍ଚ୍ଚ କରୁନଥିବ କହୁନୁ?
ଫାଇଭ ଷ୍ଟାର ହୋଟେଲ ନୁହେଁ?
ପୁଅ ବାହାରକୁ ତାକୁ ଦେଖିଥିଲି।
ହଁ, ବସନ୍ତ ଫାଇଭ ଷ୍ଟାର ହୋଟେଲକୁ ପଶିଲା। କହିଲା, ଦେଖିବା କଣ ଏରା, କଫି ଟିକେ ଖାଇବି, 150 ଟଙ୍କା, କଣ କଫିରେ ଦଉଛନ୍ତି? କହିଲା, ପଶିଗଲି, ସେ ଯୋଉ ଜିରୋ ଲାଇଟ୍ ଲଗେଇଦେଲେ, ବସିଗଲି ଆରାମରେ। ମୁଁ କହିଲି, ଦେଖିବା କଫିଟା। ଇଏ ଭାବିଥିଲା କଫିଟା 40 ଟଙ୍କାରୁ 50 ଟଙ୍କା। କହିଲା, କଫିଟା ଇଏ ଦେବ, ବିଲ୍ କେତେ ନା 150 ଟଙ୍କା। କଫିଟା 150 ଟଙ୍କା, ଏଇ କଫିଟା 150।
ଆଉ
ବିଲ୍ କହିଲା 500 ନା 1000। କହିଲା ସେ
ଥାଉ ଲୋ।
ରଖିଛି।
ଥାଉ।
ବିଲ।
ଆଉ ଆସିବ ତମେ? ତିନି ଭଉଣୀଙ୍କର ଥାଉ କେତେବେଳେ।
ତୋଲାନି ଜମା ଖାଇଲେ, ମଞ୍ଜୁର ମୋର 10ଟା ଖଣ୍ଡେ ଖାଇଦେଲୁ। ସେ ଚୋବା ଖାଇ ଖାଉନି ସେଇ ନଉନୁ ଗୋଟେ ଖା।
ନାଚ କରୁଛି। ଆଁ, ହଁ ଭାଇ, ହଁ, ନାଚ କରୁଛି।
ମଞ୍ଜୁ ମାଉସୀ ଦେଇଥିବୁ ପିଠା କରିକିରି, ଆଉ ଯୋଗେଇ ପାରିବୁନୁ।
ନା, ଆଉ ତାର ଖାଇଛି ଆଉ ଆଗରୁ।
ଖାଇଛି ସିଏ।
ଆଉ ସେ ଆଗରୁ ଖାଇଛି, କଣ ଆଜି ଖାଉଛି? ହଁ।
ଚାହା ଟିକେ ଯିଏ ଦବ।
ହୁଁ।
ବିସ୍କୁଟ କାଇଁ ସେତିକି କର।
ନା।
ମୁଁ ତୋରି ଭଳିଆ ପା, ମୋ ବିସ୍କୁଟ ପଚାରୁନୁ ମଞ୍ଜୁ। ତାକୁ ଦେବି ତୋ ଝିଅକୁ। ଦେ ଯଦି ଦେ। ମା ସୁନ୍ଦରୀ ଦେ। ଚାହା ସମସ୍ତେ ପିଉଛନ୍ତି, ଚାହା ମତେ ଟିକେ ଦଉନୁ। ଏଇ କଣ ଉଠଉଛି ନା?
ଶୁଭିଲାନି, ଲୁଗାପଟା ପିନ୍ଧୁ।
ରହ, ଛାନିଆ ହ ନା, ସେ ଡକ୍ଟର ଆଗେ ଆସୁ। ଡକ୍ଟର ଆଇଲେ ତାର ଦେଖେଇକି ଏକାଥରେ ଯିବ। ଆଲୋ ହେଇ, ତମେ ତ ଖାଇଦେଲ। ଆଉ ଥରେ ମାପିଥାନ୍ତେ ଟିକେ ବ୍ଲଡ଼ ପ୍ରେସରଟା ଟିକେ ମାପିଥାନ୍ତେ ଆଉ ଥରେ। ତୁ ଖାଇ ଖୁଆ ସାର ଦେଖିବା। ଜାଣିଲୁ, ବ୍ଲଡ଼ ପ୍ରେସର ଟିକେ ମାପିବା। ହଁ।
ଶୁଣୁ, ହଁ।
ହୁଁ, ବ୍ଲଡ଼।
ମୁଁ 500 ଟଙ୍କା ପୁରେଇଛି।
ପଇସା ସେ ନବନି ଆଉ।
ଆଉ?
ଖାଲି 5-10 ଟଙ୍କା।
ଏତିକି ନେବେ?
ହୁଁ, ସେଠି ପଇସା ନାହିଁ। ସେ କ'ଣ 10-50 ଟଙ୍କା
ଆଉ ତୁ, ମୁଁ ତ ଖାଇଦେଲି।
ହଁ, ଖା, ଖାଇଲେ କିଛି ନାହିଁ। ବ୍ଲଡ଼ ପ୍ରେସରଟା ବା ସେଟା କିଛି ଖାଇଲେ କିଛି ନାହିଁ। ଡାଇବେଟିସ୍।
ରକ୍ଷା ପେଟରେ ତା ଗୋଟେ କରିଦେବି ମଞ୍ଜୁ।
ହଁ, ମଞ୍ଜୁ ମାଉସୀ ଘରେ କରିଦେବୁ। ହୁଁ, ଜାଣିଲୁ? ଜାଣିଲୁ ମାଉସୀ, ସିଏ ସେଠି ଇଏ କରିଦେବା ଆଉ।
ଦେଖିବା, ସିଏ ତ କହୁଛୁ।
ହଁ।
ସେଇଠି ଟିକେ ଦେଖିବା କରିଦେବା।
ହୁଁ। ତ ମୁଁ ସେଠି ଟେଷ୍ଟ କରିଦେବା, ଯିବ ଆଗେ ସବୁ ଦେଖେଇଦେବୁ। ଆଗେ ଆଇଛୁ, ଦେଖେଇବୁ, ଆଉ ପାଇବୁ ନା ପୁଣି କୁଆଡ଼େ ଯାଇକି। ହଁ।
ଆଜି ଦେହ ତ ବିରି ରଗଡ଼ି ଦେବୁ। ୟା ହାତ ହେଇ ମୋରି ହାତ ଭଳିଆ ଉତୁରି ପଡ଼ିବ। ସିଏ ଫେରେଇଥିଲେ ବାହାରିବନି।
କ'ଣ ଉତୁରୁଛି ତୋର?
ଆଜି ଖରା ଟିକେ ଥୋଇଦେବୁ, ମୁଁ ଦେଖିବି। ଯା।
କ'ଣ କରିଥାନ୍ତା ରଖି ଗଛ ମନ୍ଦିର କରିଥାନ୍ତା।